ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ମୁଁ କହିପାରୁନାହିଁ, ମୋ ଆଖିରୁ ଲୁହ ଝରି ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଜପୁର ଦୌଡ଼ିକି ଆଇଛି ଦେଖିବି ବୋଲି, ସେଇ ଚକା ଆଖିକି ଟିକେ ଦର୍ଶନ କରିବି ବୋଲି ମୁଁ ଦୌଡ଼ିକି ଆଇଛି ପ୍ରଭୁ। ଜୟ ଜଗନ୍ନାଥ।
ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଯେହେତୁ ଦୁର୍ଲଭ ହାତୀ ବେଶ ରହିଛି, ଆଉ ହାତୀ ବେଶ ଦେଖିବା ପାଇଁ, ଗଜାନନ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଆସୁଛନ୍ତି ଏବଂ ତାଙ୍କୁ ପର୍ଯ୍ୟାୟକ୍ରମେ ମନ୍ଦିର ଭିତରକୁ ଛଡ଼ାଯାଉଛି। ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କୁ କିଭଳି ଭାବେ ଶୃଙ୍ଖଳିତ ଭାବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି। କାହିଁକିନା ଯେହେତୁ ଆଜି ଦୁର୍ଲଭ ବେଶ ରହିଛି, ଗଜାନନ ବେଶ, ଏ ଗଜାନନ ବେଶ ଦେଖିବା ପାଇଁ ସ୍ନାନବେଦୀରେ ପ୍ରଭୁଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଛୁଟି ଆସିଛନ୍ତି। ଦେଖିପାରୁଥିବେ କିଭଳି ଭାବେ ଯେଉଁ ରହିଛି ବାରିକେଡ଼ ମାଧ୍ୟମରେ ସେମାନେ ଆସିବା ପରେ ତାଙ୍କୁ ପୋଲିସ ପର୍ଯ୍ୟାୟକ୍ରମେ ମନ୍ଦିର ଭିତରକୁ ଛାଡ଼ୁଛି। ଶୃଙ୍ଖଳିତ ଭାବେ ସଠିକ୍ ଭାବେ କିଭଳି ଭାବେ ଦର୍ଶନ କରିବେ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଗରୁଡ଼ ସ୍ତମ୍ଭ ଠାରୁ ସେମାନେ ପ୍ରବେଶ କରୁଛନ୍ତି ଏବଂ ତାଙ୍କୁ କିଭଳି ଭାବେ ମନ୍ଦିର ଭିତରକୁ ଗଲାବେଳେ କିଭଳି ଶୃଙ୍ଖଳିତ ଭାବେ ଯାଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିଛି ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ କିଭଳି ଭାବେ ଆଜ୍ଞା କିଭଳି ଦେଖୁଛନ୍ତି ଭାଇ, କେତେ ଦେଖୁଛନ୍ତି, କେତେ ଦେଖୁଛନ୍ତି, କେତେ ଆଜ୍ଞା, କେତେ ଖୁସି?
ମୋ ମୋବାଇଲ ଧରିଛନ୍ତି। ମୁଁ ବହୁତ ଖୁସି, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଠି ଆସି ପହଞ୍ଚି ପାରିଛି।
ସାହାଣମେଲା ଦର୍ଶନ ଚାଲିଛି, କେତେ ଖୁସି ଅଛନ୍ତି ଆଜି ଦର୍ଶନ କରୁଛନ୍ତି ହାତୀ ବେଶରେ?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଲାଗୁଛି। ହେ ପ୍ରଭୁ,
ସମୟ ନାହିଁ ଦର୍ଶକ ଜାଗାକୁ ଦର୍ଶନ କରିବେ
ହଁ, ବହୁତ ସମୟ।
ଭାବରେ ଜଗାକୁ ଟିକେ ଦର୍ଶନ କରିବା ପାଇଁ, ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ, ଚକା ଆଖି ସହିତ ଚର୍ମ ଚକ୍ଷୁ ଟିକେ ମିଳେଇ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟସ୍ତ ବ୍ୟଗ୍ରତ। କାହିଁକି ନା ଆଜି ପରେ ଆସନ୍ତାକାଲିଠାରୁ ଅଣସର ଘରକୁ ଚାଲିଯିବେ ଠାକୁର। ତ ଅଣସର ଘରକୁ ଚାଲିଯିବେ, ପଟିଦିଅଁ ଦର୍ଶନ କରିବେ। ତା ପୂର୍ବରୁ ଏଇ ମହାର୍ଘ୍ୟ ଏବଂ ଏଇ ଯେଉଁ ପୁଣ୍ୟ ରହିଛି ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ ଗରୁଡ଼ସ୍ତମ୍ଭ ନିକଟ ଦୃଶ୍ୟ। ସେପଟେ ଦେଖିବା ତାହେଲେ ପୁରା ସ୍ୱତନ୍ତ୍ର ବାରିକେଡ଼ ବ୍ୟବସ୍ଥା ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସାହାଣମେଲା ଦର୍ଶନ ଚାଲିଛି ଏବଂ ଦେଖିବେ କିଭଳି ଭାବେ ସବୁ ଆସିଲା ପରେ ତାଙ୍କୁ ଏଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରି ନିଆଯାଉଛି। ଆଜ୍ଞା, ପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପିତ, ଏଭଳି ଦେଖୁଛନ୍ତି, ରାତି ଯେତେ ହେଉଛି ଦର୍ଶନ କରୁଛନ୍ତି।
ଭକ୍ତ ଭଗବାନଙ୍କର ଏ ଅପୂର୍ବ ମିଳନ, ଏ ଭକ୍ତ ଆଉ ଭକ୍ତ ଭଗବାନଙ୍କର ଏଇଟା ହେଉଛି ଅପୂର୍ବ ମିଳନ, ଅପୂର୍ବ ପର୍ବ ଇଏ। ଯିଏ ଯେଉଁଠି ଯେତେ ଭକ୍ତମାନେ ଥାଆନ୍ତୁ, ସମସ୍ତେ ଦୂର ଦୂରାନ୍ତରୁ ଆସିକି ଠାକୁରଙ୍କ ଦର୍ଶନ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି।
କୋରାପୁଟ ଜୟପୁରରୁ ଆସିଛୁ। ହଁ, ଜୟ ଜଗନ୍ନାଥ।
ଜଗାକୁ ଦେଖିଲେନି? ଜଗନ୍ନାଥଙ୍କୁ ଦେଖିଲେନି?
ନାଇଁ, ଦେଖିନୁ, ଏବେ ଯିବୁ ଦେଖିବୁ। ସକାଳୁ ଆସିଲୁ, ଦେଖିପାରିଲୁ ନାହିଁ।
କେତେ ସମୟ ଲମ୍ବା ଲାଇନରେ ରହିଲେ ହେଲେ ବି ଗୋଡ଼ କାଟୁନାହିଁ। ପ୍ରଭୁଙ୍କୁ ଆଖିରେ ଦର୍ଶନ କରିଦେଲେ ସବୁ ପେଟ ପୁରିଯିବ,
ଆମେ ବହୁତ ବହୁତ ସମୟ ରାସ୍ତା ରହିଲୁ ସିନା, ଆମକୁ କିଛି ଲାଗୁନି। କାହିଁକି ସିଏ ତ ଭକ୍ତଙ୍କୁ ଡାକି ଆଣୁଛନ୍ତି ନା, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି। ଆମକୁ କିଛି କଷ୍ଟ ମଧ୍ୟ ଜଣା ପଡୁନି କିଛି।
କଷ୍ଟ ଜଣା ପଡୁନାହିଁ। ରାତି ହେଲାଣି, କେତେ ସମୟରୁ ଆସିଲେଣି ଆପଣ ପୁରୀରେ, କେତେବେଳେ ପହଞ୍ଚିଲେ?
ଆମେ ତ ଦିନ ଯାକ ଥରକୁ ଥର ଆସୁଛୁ, ଯାଉଛୁ, ଆମ ଘରେ ଅଛି। ଏବେ ପୁଣି ଆସିଛୁ, ଘଣ୍ଟାଟି ହେଲା ଲାଇନ୍ ଲଗେଇଛୁ। ତଥାପି ଗୋଟେ ନିଶା ଭଗବାନଙ୍କ ଦର୍ଶନ କରିବାର ସୌଭାଗ୍ୟ।
ସମୟ ଧରି
ଆଜ୍ଞା, ମୁଁ ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ମୁଁ କହିପାରୁନାହିଁ, ମୋ ଆଖିରୁ ଲୁହ ଝରି ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଖି ଛଳ ଛଳ ହେଇଯାଉଛି। ଚକା ଆଖିକୁ ଟିକେ ନୟନ ଦେଖିଦେଲେ ସବୁ ପେଟ ପୁରିଯିବ।
ଆଜ୍ଞା, ଯାଜପୁର ଦୌଡ଼ିକି ଆଇଛି ଦେଖିବି ବୋଲି, ସେଇ ଚକା ଆଖିକି ଟିକେ ଦର୍ଶନ କରିବି ବୋଲି ମୁଁ ଦୌଡ଼ିକି ଆଇଛି ପ୍ରଭୁ। ଜୟ ଜଗନ୍ନାଥ।
ଇଏ ହେଉଛି ଭାବର ଠାକୁର, ଇଏ ହେଉଛି ଭାବର ଠାକୁର। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କ ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଏକାକାର ହେଇଛନ୍ତି। କାହିଁକି ନା ଯେଉଁ ହେଉଛି ଗଜାନନ ବେଶ, ତା ସହିତ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା, ଏ ସୌଭାଗ୍ୟ ମିଳିବା ଭାରି କଷ୍ଟକର। ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ଭକ୍ତ ଯେତେ ରାତି ହେଉଛି ଅଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ସମସ୍ତେ ଖୁସିରେ ରହିଛନ୍ତି ଯେ ପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଅଣସର ଆସନ୍ତାକାଲିଠାରୁ ଅଣସର ନୀତି ରହିଛି ଠାକୁରଙ୍କର। ଅଣସର ନୀତି ହେଲା ପରେ ପରେ ନେତ ଉତ୍ସବ ରହିବ, ନବଯୌବନ ଦର୍ଶନ ରହିବ ଏବଂ ତା ସହିତ ନବଦିନାତ୍ମକ ପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହେବ। ଏବଂ କିଭଳି ଭାବେ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ ବର୍ତ୍ତମାନ ପୁରୀ ମୁହାଁ ଆସିଛନ୍ତି। ବିଳମ୍ବ ରାତି ହେଲେ ମଧ୍ୟ ଲୋକ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ଏବଂ ଏ ଦର୍ଶନ କରିବା ପାଇଁ ସମସ୍ତେ ବିଭୋର ହୋଇ ଆସିଛନ୍ତି। ଏବଂ ବର୍ତ୍ତମାନ ଦେଖିବା ତାହେଲେ ସାହାଣମେଲା ଦର୍ଶନ ଚାଲିଛି। ଦିନ ତମାମ ଠାକୁରଙ୍କର ଯେଉଁ ରୀତିନୀତି ସମାପନ କରାଯିବା ପରେ ପ୍ରଭୁଙ୍କର ଯେଉଁ ରହିଛି ବର୍ତ୍ତମାନ ରାତିରେ ବର୍ତ୍ତମାନ ସାହାଣମେଲା ଦର୍ଶନ କରାଯାଉଛି। କଡ଼ା ସୁରକ୍ଷା ବଳ ଭିତରେ ପ୍ରାୟ 300 CCTV ବ୍ୟବସ୍ଥା, 79 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସ୍ୱତନ୍ତ୍ର ପାହାର ପୋଲିସ ଅଫିସରଙ୍କୁ ମଧ୍ୟ ଏଠାରେ ନିଯୁକ୍ତ କରାଯାଇଛି। କିଭଳି ଶୃଙ୍ଖଳିତ ଭାବେ ଏବଂ ସୁରକ୍ଷିତ ଭାବେ ଅଘଟଣ ଜିରୋ ଅଘଟଣ ମୁକ୍ତ କିଭଳି କରାଯାଇପାରିବ, ଶୃଙ୍ଖଳିତ ଭାବେ କିଭଳି ଭାବେ କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଦେଖିପାରୁଛେ ଦୃଶ୍ୟ, ଯେଉଁ ଗରୁଡ଼ ସ୍ତମ୍ଭ, ଏଠି ମଧ୍ୟ ଆସି ଶ୍ରଦ୍ଧାଳୁମାନେ ଆଗ ଗରୁଡ଼ ସ୍ତମ୍ଭ ପାଖରେ ସମର୍ପିତ ହେଉଛନ୍ତି ଏବଂ ଦୀପ ପାଖରେ ଆସୁଛନ୍ତି ଏବଂ ସିଂହଦ୍ୱାର ଦେଇ ଯେତେବେଳେ ଯାଉଛନ୍ତି ସେ ସ୍ନାନ ବେଦୀକୁ ଯାଉଛନ୍ତି, ସେଠି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟିକେ ଦର୍ଶନ କରି ଧନ୍ୟ ହେଇଯାଉଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ବର୍ତ୍ତମାନ ଯେଭଳି ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏକାକାର ହେଇଛନ୍ତି, ହୁଳ ହୁଳିରେ ପୁରା ପ୍ରକମ୍ପିତ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାରାରେ ପୁରା ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର ଧାମ। ଆଉ ସମସ୍ତେ ଏକାକାର ହେଇଛନ୍ତି। କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ମୁଁ ଜଗାକୁ ଆଜି ଦେଖିବା ପାଇଁ। ଆଜି ମୋର ଟ୍ରାନ୍ସଫର ଏଇଠି ହେଇଥିଲା 4 ବର୍ଷ ଭିତରେ, ତ ମୋର କାଳେ ଆର ବର୍ଷ ପୁଣି ଟ୍ରାନ୍ସଫର ହେଇଯିବ। ମୁଁ କହିଲି ନାଇଁ, ଆଜି ଏ ବର୍ଷ ମୁଁ ଜଗନ୍ନାଥଙ୍କର ସବୁ ନୀତି ନିୟମ ଦେଖିବି।
ଟିକେ ଦର୍ଶନ କରିକି ଜଗାକୁ ଦେଖିକି ଯିବେ।
କି କାଲି ମୋ ପୁଅର ମାନେ ପ୍ରଥମ ତା ଲାଇଫରେ ପ୍ରଥମ ସ୍କୁଲ ଆଡମିସନ ହେଉଛି, ତ ମୁଁ ଆଜି ଆସିଛି ଜଗାକୁ ସବୁ କଥା କହିବା ପାଇଁ। ତାକୁ
ଜଗାକୁ କ'ଣ ମାଗିବେ ଦେଖିବା ତାହେଲେ।
ମାଗିବି କି ମୋ ବେବିକି, ମୋ ପୁଅକୁ ବହୁତ ଭଲ ମଣିଷ କରିବୁ, ଆଉ କିଛି ଦରକାର ନାହିଁ। ତୋର ସାଥୀ ସବୁବେଳେ ତାର ଆଶୀର୍ବାଦ ଦରକାର।
ଇଏ ଜଗତର ନାଥ ପ୍ରଭୁ କାଳିଆ ସାଆନ୍ତ, ଇଏ ସବୁ ସମସ୍ତଙ୍କର କୃପା କରନ୍ତି। ଆଉ ପ୍ରଭୁଙ୍କ ପାଖରେ ଯିଏ ସମର୍ପିତ ହୁଏ, ପ୍ରଭୁଙ୍କର ଯିଏ ଏଠାରେ ଆସି ଦର୍ଶନ କରେ, ସମସ୍ତେ ଖୁସିରେ ରୁହନ୍ତି, କାହିଁକିନା ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଇଏ ହେଉଛି ଶ୍ରୀକ୍ଷେତ୍ର ଧାମ, ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ଧାମ। ଏବଂ ତା ସହିତ ସମସ୍ତେ ଖୁସି ଅନୁଭବ କରୁଛନ୍ତି ଯେ ଦେଖ କିଭଳି ଭାବେ ଗରୁଡ଼ ସ୍ତମ୍ଭ ପାଖରେ ଶ୍ରଦ୍ଧାଳୁଙ୍କର ଟିକେ ଭିଡ଼ ଲାଗିଛି, କାହିଁକିନା ଆସନ୍ତାକାଲିଠାରୁ ଅଣସର ନୀତି ହେବ ପ୍ରଭୁଙ୍କର। ଅଣସର ନୀତି ହେଲେ ପ୍ରଭୁଙ୍କୁ ଆଉ ଦର୍ଶନ କରିପାରିବେ ନାହିଁ, କାହିଁ ପଟିଦିଅଁ ଦର୍ଶନ କରିବେ, ଅଲାରନାଥ ଯାଇ ସେଠି ଦର୍ଶନ କରିବେ ଏବଂ ତା ସହିତ ଖୁସି ରହିବେ, କାହିଁକିନା ଏବଂ ସମସ୍ତେ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ କେତେ ସମୟ ଆପଣ ଅପେକ୍ଷା କଲେ, କେତେ ସମୟ ଅପେକ୍ଷା କଲେ ଏବଂ କ'ଣ କ'ଣ ସବୁ ଦେଖିଲେ ପ୍ରଭୁଙ୍କୁ ଆଜି ହାତୀ ବେଶ ଦେଖିଲେ,
ଆଜ୍ଞା, ଠାକୁରଙ୍କର ସ୍ନାନ କରାହେବା, ସୁବାସିତ 108 ଗରାରେ ସ୍ନାନ କରାହେବା ଦେଖିଲୁ। ଆମ ରାୟଗଡ଼ା ଜିଲ୍ଲା ଜକେପୁରର ରାଧାକୃଷ୍ଣ କୀର୍ତ୍ତନ ମଣ୍ଡଳୀ ତରଫରୁ ଆମର କୀର୍ତ୍ତନ ମଣ୍ଡଳୀ ଆସିଛୁ। ଆମର ଇଚ୍ଛା ଥିଲା କି ଠାକୁରଙ୍କ ପାଖରେ ଆସି ଠାକୁରଙ୍କ ଦର୍ଶନ କରି।
ପାଖରେ ଦର୍ଶନ କରୁଛନ୍ତି। ସମସ୍ତେ ସମର୍ପିତ ଭାବ, ସମସ୍ତେ ଦଣ୍ଡବତ ଭାବେ ପ୍ରଭୁଙ୍କୁ ଟିକେ ସ୍ମରଣ କରୁଛନ୍ତି। ହେ ଜଗତନାଥ ପ୍ରଭୁ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ, ଆମକୁ ସବୁ ପରିବାରକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖନ୍ତୁ, ଆପଣଙ୍କର କୃପା ଦିଅନ୍ତୁ, ଆପଣଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଏ ବାର୍ତ୍ତା ମଧ୍ୟ ଜଗନ୍ନାଥ ପାଖରେ ଆସିବା ପାଇଁ, ଜଗନ୍ନାଥ ପାଖରୁ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଆସିଛନ୍ତି। ଏବଂ ଆମେ ଦେଖିପାରୁଥିବେ ଯେ କିଭଳି ଭାବେ ଭକ୍ତମାନେ ଆସିଲେ ଦଣ୍ଡବତ ହେଉଛନ୍ତି, ପ୍ରଭୁଙ୍କ ପାଖରେ ସମର୍ପିତ ହେଉଛନ୍ତି, କାହିଁକିନା ହେ ଜଗନ୍ନାଥ କାଳିଆ ସାଆନ୍ତ ସମସ୍ତଙ୍କୁ କୃପାଭିକ୍ଷା କରନ୍ତୁ ପ୍ରଭୁ। ଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, ଯେଉଁଠିକି ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସାହାଣ ମେଳାରେ ପ୍ରଭୁ ଜଗତନାଥ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବର୍ତ୍ତମାନ ଦର୍ଶନ କରୁଛନ୍ତି, ସାହାଣମେଲା ଦର୍ଶନ କରୁଛନ୍ତି। ଏବଂ ଆସନ୍ତାକାଲିଠାରୁ ଅଣସର ନୀତି ରହିବ ଏବଂ ଅଣସର ନୀତି ରହିଲା ପରେ ପଟିଦିଅଁ ଦର୍ଶନ ରହିବାର ବ୍ୟବସ୍ଥା ରହିଛି, କାହିଁକିନା ପୁଣି ଯେଉଁ ରହିଛି ନେତ ଉତ୍ସବ ରହିଛି, ନବଯୌବନ ଦର୍ଶନ ରହିଛି, ତା ସହିତ ପବିତ୍ର ନନ୍ଦିଘୋଷ ଯେଉଁ ଦେଖିବା ତାହେଲେ ରଥଯାତ୍ରା ଆରମ୍ଭ ହେଉଛି। ଏବଂ ଆଜି ଦେଖିବା ତାହେଲେ ସ୍ନାନ ପୂର୍ଣ୍ଣିମାକୁ ନେଇ ବେଶ ଚଳଚଞ୍ଚଳ ଆଉ ଉତ୍ସବମୁଖର ହୋଇ ଉଠିଥିଲା ଶ୍ରୀକ୍ଷେତ୍ର ଧାମ।